Hello friends, welcome to Savitri ଶିକ୍ଷା କେନ୍ଦ୍ର। ମୁଁ ତ୍ରିଲୋଚନ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ତ ପୂର୍ବ କ୍ଲାସରେ ଆମେ ଅଲରେଡ଼ି 1 ବି କମ୍ପ୍ଲିଟ୍ କରିସାରିଛେ। ତ ଆଜି ଆମେ 1Cର ବେସିକ୍ କନସେପ୍ଟ ଜାଣିବା ଆଉ ତାର କିଛି ଏକ୍ଜାମ୍ପଲ୍ କରିବା। ତ ବେସିକ୍ କନସେପ୍ଟରେ ରହିଛି କାର୍ଟେଜୀୟ ଗୁଣଫଳ, ଉପାଦାନ ସଂଖ୍ୟା, ଆହୁରି ଅନେକ ଜିନିଷ ଅଛି, ଆମେ ଆଜି ଜାଣିବା। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟିକୁ ଆଜି ଷ୍ଟାର୍ଟ କରିବା। ଜାଣିବା ଆମେ କାର୍ଟେଜୀୟ ଗୁଣଫଳ। ତ କାର୍ଟେଜୀୟ ଗୁଣଫଳ କହିଲେ କ'ଣ ନା ଗୋଟେ ସେଟ୍ର ଦୁଇଟି ଉପାଦାନ ଦେଇଛି, ବହିରେ ଡେଫିନେସନ୍ ଦେଇଛି, କିନ୍ତୁ ଆମେ ଡାଇରେକ୍ଟ ଏକ୍ଜାମ୍ପଲ୍ ନେଇ ବୁଝିବା। ତ ଗୋଟେ ଯଦି ସେଟ୍ ଏ ର ଉପାଦାନ ହେଉଛି 2 3, ସେଇଭଳି ଭାବରେ ବି ଉପାଦାନ ଧରା ହେଲା 3 4 ଆଉ 5। ତାହେଲେ କାର୍ଟେଜୀୟ ଗୁଣଫଳର ଅର୍ଥ କ'ଣ ନା କାର୍ଟେଜୀୟ ଗୁଣଫଳର ଅର୍ଥ ହେଉଛି ଏ ଆଉ ବି ଆମର ଗୁଣନ କରିବା ଦ୍ୱାରା କେତେ ହେବ? କେତେ ହେବ ନା ଆମେ ଆର ଉପାଦାନ ମାନଙ୍କୁ ଗୁଣନ କରିବା। ମନେକର ମୁଁ ଆକୁ ଗୋଟେ ସର୍ଟଲି ଦେଖିବି, ଆର ଏ ର ଉପାଦାନ ସଂଖ୍ୟା କେତେ ନା 2, ବି ର ଉପାଦାନ ସଂଖ୍ୟା କେତେ ନା ଆମର 3। ତାହେଲେ ଗୁଣିଲା ପରେ କ'ଣ ହେଲା ଫଳ ନା ଗୁଣିଲା ପରେ ଆମର ଉତ୍ତର ହେଲା 6। ତ ଏଇଟା ସରିନି, ଜଷ୍ଟ ଆମେ ବୁଝିଲେ ଯେ ଆର ଉପାଦାନ ସଂଖ୍ୟା ବାହାରିଲା 6। ଆର ଉପାଦାନ ସଂଖ୍ୟା କେତେ ବାହାରିଲା ନା 6। କିନ୍ତୁ କାର୍ଟେଜୀୟ ଗୁଣଫଳ କହିଲେ କ'ଣ? କାର୍ଟେଜୀୟ ଗୁଣଫଳ କହିଲେ ଆମେ ଦୁଇଟି କ୍ରମିକ, କେତୋଟି କ୍ରମିକ ଯୋଡ଼ି ସୃଷ୍ଟି କରିପାରିବା। ତ ଆକୁ ଆମେ ଉଦାହରଣ ମାଧ୍ୟମରେ ନେବା। ତାହେଲେ ଏ ର ଉପାଦାନ ଦେଇଛି 2 3, ବି ର ଉପାଦାନ ଦେଇଛି 3 4 5। ତାହେଲେ ଆମେ ଯଦି କାର୍ଟେଜୀୟ ଗୁଣନ କରିବା ଏଠି, ତାହେଲେ ଆମର ଉତ୍ତର କେତେ ଆସିବ ନା ପ୍ରଥମେ ଆମେ କ୍ରମିତ ଯୋଡ଼ି ସୃଷ୍ଟି କରିବା। କେତେଟା କ୍ରମିତ ଯୋଡ଼ି ସୃଷ୍ଟି ହେଉଛି? ଯଦି ଆମର 6ଟି କ୍ରମିତ ଯୋଡ଼ି ସୃଷ୍ଟି ହେଇଗଲା, ତାହେଲେ ଆମର ଜାଣିବା ଯେ ଆମର ଉତ୍ତରଟି ଠିକ୍ ଅଛି। ତାହେଲେ କ'ଣ କରିବା ନା ଆମେ ପ୍ରଥମେ 2 ରହିଛି, 2କୁ କ'ଣ କରିବା ନା 2 ଆଉ 3 ଆମର ହେଲା ଏଇଟା ପ୍ରଥମ କ୍ରମିତ ଯୋଡ଼ି। ସେକେଣ୍ଡଲି କ'ଣ ନେବା ନା 2ରେ ନେବା ଆମେ 4କୁ, କାରଣ ଆମକୁ ସେ କହିଛି ଏ ରେ ବି କୁ ଗୁଣିବାକୁ, ପୁଣି ବି ରେ ଏ କୁ ଗୁଣିକି ମଧ୍ୟ ମୁଁ ଦେଖେଇବି। ତାପରେ କ'ଣ କରିବା ନା 2ରେ 2 ଆଉ 5, ଇଏ ବି ମଧ୍ୟ ଗୋଟେ କ୍ରମିତ ଯୋଡ଼ି। ଏଇଠି ଆମର ସରିଗଲା। ତାପରେ 3ର କ୍ରମିତ ଯୋଡ଼ି 3 ଆଉ 3, ପୁଣି ହବ 3 ଆଉ 4, ପୁଣି ହବ 3 ଆଉ 5। ତାହେଲେ ଆମର ସମୁଦାୟ କେତୋଟି କ୍ରମିତ ଯୋଡ଼ି ସୃଷ୍ଟି ହେଲା ନା 1 2 3 4 5 ଆଉ 6। ତ ଆମର ଉପାଦାନ ସଂଖ୍ୟା 6 ହେଇଥିଲା, କ୍ରମିତ ଯୋଡ଼ି କେତେ ହେଲା ନା 6 ହେଲା। କିନ୍ତୁ ଏଠି ଯଦି ଆମେ ଏ ଗୁଣନ ବି ଜାଗାରେ ବି ଗୁଣନ ଏ କରିଥିଲେ କ'ଣ ହେଇଥାନ୍ତା ସେଇଟା ଦେଖିବା। ବି ଗୁଣନ ଏ ଯଦି ଆମେ କରିବା ତାହେଲେ ଆମର କ'ଣ ହେବ ନା ବି ର ଉପାଦାନ କିଏ? ବି ର ଉପାଦାନ ପ୍ରଥମେ ନେବା ନା ବି ର ଉପାଦାନ ହେଉଛି 3। ତାହେଲେ ପ୍ରଥମ କ୍ରମିତ ଯୋଡ଼ି କେତେ ନେବ ନା 3 ସହିତ ଆମେ 2କୁ ନେବା। ଦ୍ୱିତୀୟ କ୍ରମିତ ଯୋଡ଼ି 3 3 ହେବ। ତୃତୀୟ କ୍ରମିତ ଯୋଡ଼ି କିଏ ହେବ ନା ଏଇଠି 3 ସରିଗଲା, ଏବେ 4 2 ହେବ। ସେଭଳି ଭାବରେ 4 3 ହେବ। ଆଉ ଏବେ ଆସିଲା 5ର 2 ହେବ, ତାପରେ କ'ଣ ହେବ ନା 5ର 3 ହେବ। ତାହେଲେ ଏଠି ମଧ୍ୟ ଆମର 6ଟା କ୍ରମିକ ଯୋଡ଼ି ସୃଷ୍ଟି ହେଲା। ତାହେଲେ ଆ ଭିତରେ ବହୁତ ଜିନିଷ ରହିଛି। ଏଇଟା ହେଉଛି କାର୍ଟେଜୀୟ ଗୁଣଫଳର ନିୟମ, ତାର ଡେଫିନେସନଟି ବହିରେ ଦେଇଛି, ପିଲାମାନେ ସବୁ ଦେଖିଦେବ ମୁଁ ଭାବୁଛି। କିନ୍ତୁ ମୋର କଥା ହେଲା ଯେ କାର୍ଟେଜୀୟ ଗୁଣଫଳଟା କ'ଣ ସେଇଟା ଆମେ ବୁଝିବା ଦରକାର ଠିକ୍ସେ। ତ କାର୍ଟେଜୀୟ ଗୁଣଫଳ କହିଲେ ଦୁଇଟି ସେଟ୍ର ଉପାଦାନକୁ ଆମେ ଗୁଣନ କରିବା। ତ ଉପାଦାନ ଗୁଣନ କେମିତି କରିବା ନା ଆମେ ଯଦି ଉପାଦାନ ସଂଖ୍ୟା ଗୁଣନ କରିବା, ଏ ର ଉପାଦାନ ସଂଖ୍ୟା ଆମର ଏଠି ହେଲା 2, ବି ର ଉପାଦାନ ହେଲା 3, ଉପାଦାନ ସଂଖ୍ୟା ହେଲା 3। ତାହେଲେ ତାକୁ ଆମେ ଗୁଣନ କରିବା ଦ୍ୱାରା ଆମର ଉତ୍ତର କେତେ ହେଲା ନା 6 ହେଉଥିଲା। ତ 6 ହେଉଥିଲା ମାନେ ଆମେ ଏ ସେଟ୍ର ଯେଉଁ ଉପାଦାନ ରହିଲା ଆଉ ବି ସେଟ୍ର ଯେଉଁ ଉପାଦାନ ରହିଲା ତାକୁ ଆମେ ଗୁଣନ କରିବା ଦ୍ୱାରା ଆମର 6ଟି କ୍ରମିତ ଯୋଡ଼ି ସୃଷ୍ଟି ହେବା ଜରୁରୀ। ସୃଷ୍ଟି ହେଲେ ଯାଇ ଆମର ଉତ୍ତର ଠିକ୍ ବାହାରିବ। ତାହେଲେ ମୁଁ ଦେଖେଇଲି ଯେ ଆର କ୍ରମିତ ଯୋଡ଼ି କେତେ ବାହାରିଲା। ଏଗୁଡ଼ା ସବୁ ହେଉଛି ଅର୍ଡର ପେୟାର ବା କ୍ରମିତ ଯୋଡ଼ି ବୋଲି ୟାକୁ କୁହାଯାଏ। ଏଇ ଯେଉଁ 2 3 ରହିଲା, ଯେଉଁ ସବୁ କୁଟିଳ ବନ୍ଧନୀ ଭିତରେ ରହିଛି, ତାକୁ କ୍ରମିତ ଯୋଡ଼ି ବୋଲି କୁହାଯାଏ। ମୁଁ ଏଠି ଲେଖିଦେଉଛି କ୍ରମିତ ଯୋଡ଼ି, କ୍ରମିତ ଯୋଡ଼ି ବା ଅର୍ଡର ପେୟାର ମଧ୍ୟ କହିପାରିବା। ତ ଏଇଟା ହେଲା କ୍ରମିତ ଯୋଡ଼ି। ପ୍ରଶ୍ନ ଆସେ ସର୍ଟ କୋଶ୍ଚିନ୍ରେ ପ୍ରାୟ କ୍ରମିତ ଯୋଡ଼ି କ'ଣ, ତେଣୁକରି କ୍ରମିତ ଯୋଡ଼ିରେ କନଫ୍ୟୁଜ୍ ହେବାର ନାହିଁ। ଆମେ ଯେଉଁ କାର୍ଟେଜୀୟ ଗୁଣନ କଲାବେଳେ ଦୁଇଟି ସେଟ୍ ମଧ୍ୟରେ ଯେଉଁ ଯେତୋଟି ଆମେ କ'ଣ ସୃଷ୍ଟି କରୁ, କୁଟିଳ ବନ୍ଧନୀ ଭିତରେ ଯେତିକି ସେଟ୍ ଆମେ ଗଠନ କରୁ ତାକୁ କ'ଣ କୁହାଯିବ ନା କ୍ରମିତ ଯୋଡ଼ି କୁହାଯିବ। ତାକୁ ଏକ୍ସ ୱାଇ ବୋଲି ମଧ୍ୟ ଏମିତି ଆମେ ଲେଖିପାରିବା। ଏକ୍ସ ଗୋଟେ ବାସ୍ତବ ସଂଖ୍ୟା ହେବ, ୱାଇ ଗୋଟେ ବାସ୍ତବ ସଂଖ୍ୟା ହେଲେ ଆମେ ତାକୁ କ୍ରମିତ ଯୋଡ଼ି ବୋଲି କହିଥାଉ। ଏଇଟା ବହିରେ ଦେଇଛି ତ ବହି ଭାଷାରେ, କିନ୍ତୁ ଆମେ ଡାଇରେକ୍ଟଲି ଉଦାହରଣ ସହିତ ଏଇଟାକୁ ବୁଝିବୁ। ଆଉ କ'ଣ ରହିଲା ନା ବର୍ତ୍ତମାନ ଆମେ ଜାଣିବା ଉପାଦାନ ସଂଖ୍ୟା କ'ଣ।
ଉପାଦାନ ସଂଖ୍ୟା ତ ଜଷ୍ଟ ଦେଖିଲେ, ଏର ଉପାଦାନ ସଂଖ୍ୟା 2 ହେଲା, ବିର ଉପାଦାନ ସଂଖ୍ୟା 3 ହେଲା। କିନ୍ତୁ ଆହୁରି ଅଛି ସଂଯୋଗରେ, କେମିତି ଆମେ ସଂଯୋଗର ଉପାଦାନ ସଂଖ୍ୟା ଦେଖିପାରିବା। ତ ବର୍ତ୍ତମାନ ଆମେ ଦେଖିବା ଦୁଇଟି ସେଟ୍ ଏ ଓ ବି ର ସଂଯୋଗ ସେଟ୍ର ଉପାଦାନ ସଂଖ୍ୟା ଓ ଏହାର ପ୍ରୟୋଗ। ଏଇଟା ତ ଦେଇଦେଇଛି ବହିରେ ଅଲରେଡ଼ି। ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ବା ଏ ୟୁନିୟନ ବି ର cardinality of A union B ର ମୂଲ୍ୟ ହେଉଛି କ'ଣ, ସୂତ୍ର ହେଉଛି କ'ଣ ନା କାର୍ଡିନାଲିଟି ଅଫ ଏ ଆଉ plus cardinality of B minus cardinality of A intersection B। ଏଇଟାକୁ ଆମେ ଯଦି ଏଇଟା କାର୍ଡିନାଲିଟି ମାନେ କ'ଣ ନା ହେଉଛି ଉପାଦାନ ସଂଖ୍ୟା, ଏ ର ଉପାଦାନ ସଂଖ୍ୟା ବି ର ଉପାଦାନ ସଂଖ୍ୟାରୁ କ'ଣ କରିବା, ତାକୁ ମିଶାଇ ସାରିଲା ପରେ ଆମେ ଫେଡ଼ିଦେବା ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟାକୁ। ତ ଏଇଟା ତ ବୁଝି ହେଉନି, କାରଣ ଆମେ ତାକୁ ଚିତ୍ର ମାଧ୍ୟମରେ ବୁଝିବା, କାହିଁକିନା ଏଇଟା ତ ଡାଇରେକ୍ଟ ବହିରେ ସୂତ୍ର ଦେଇଛି, ୟା ବିଷୟରେ କିଛି ବି ମେନସନ୍ ହେଇନି। ତ ଏ ୟୁନିୟନ ବି ର ଉପାଦାନ ସଂଖ୍ୟାର ସୂତ୍ର ହେଉଛି କ'ଣ ନା ତାକୁ ଏ ର ଆଗେ ଉପାଦାନ ସଂଖ୍ୟା ନିଆଯିବ, ଯୁକ୍ତ ବି ର ଉପାଦାନ ସଂଖ୍ୟା ନିଆଯିବ, ତାପରେ କ'ଣ ହେବ ନା ତା ଦେହରୁ ଫେଡ଼ା ହେବ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ତାକୁ ଆମେ ଗୋଟେ ଚିତ୍ର କରିବା। ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ଆମର କ'ଣ ନା ବି ସେଟ୍। ତାହେଲେ ଏ ୟୁନିୟନ ବି ମାନେ କ'ଣ ନା ଏ ଟୋଟାଲଟା ହେଉଛି ଏ ୟୁନିୟନ ବି ନା ନାହିଁ? ଏ ଟୋଟାଲଟା ହେଉଛି କ'ଣ ନା ଏ ୟୁନିୟନ ବି। ଆମେ ଏଇଟା ଜାଣିଛେ, ପୂର୍ବ ଯେଉଁ ଆମେ 1B 1A କଲେ ତା ଭିତରେ ଜାଣିଛେ। ତ ସେ ତାର ସୂତ୍ର କ'ଣ କହିଛି ନା ଏ ର ଉପାଦାନ ସଂଖ୍ୟା ଯୁକ୍ତ ବି ର ଉପାଦାନ ସଂଖ୍ୟା। ତାହେଲେ ଏ ର ଉପାଦାନ ସଂଖ୍ୟା ମାନେ କୋଉଟା ନା ଟୋଟାଲ ଏଟା, ଟୋଟାଲ ଯେଉଁ ଏ ରହିଲା, ଏ ଭିତରେ ଯାହା ରହୁଛି ସେଇଟା ହେଉଛି ଏ ର ଉପାଦାନ। ଆ ଭିତରେ ଯେତିକି ଉପାଦାନ ସଂଖ୍ୟା ରହିଲା ସେଇଟା ହେଲା ଏ ର ଉପାଦାନ ସଂଖ୍ୟା, ପୁଣି ଯୁକ୍ତ କ'ଣ ନା ବି ର ଉପାଦାନ ସଂଖ୍ୟା। ବି ର ଉପାଦାନ ସଂଖ୍ୟା ମାନେ ଟୋଟାଲଟା ଯାହା ରହିଲା, ମାଇନସ୍ କ'ଣ କରାହେଲା ନା ମାଇନସ୍ ଏ ଇଣ୍ଟରସେକ୍ସନ ବି। ମାନେ ଏ ଦୁଇଟାକୁ ମିଶାଇ ସାରିଲା ପରେ, ଏ ଦୁଇଟାର ଉପାଦାନକୁ ମିଶାଇ ସାରିଲା ପରେ ଏ ଇଣ୍ଟରସେକ୍ସନ ବି କୁ ଫେଡ଼ାଗଲା। କ'ଣ କରାହେଲା ନା ଏ ଇଣ୍ଟରସେକ୍ସନ ବି କୁ କ'ଣ କରାହେଲା ନା ଫେଡ଼ି ଦିଆଗଲା। କାରଣ ଆମର ଏ ୟୁନିୟନ ବି କ'ଣ ନା ଏ ୟୁନିୟନ ବି ହେଉଛି ଏ ଯେଉଁ ଡବଲ ଥର ରହିଲେ ବି ଯେଉଁ ଉପାଦାନ ଗୁଡ଼ିକ ଏ ରେ ଥିବ ସେଇଟା ବି ରେ ମଧ୍ୟ ଥିବ ନା ନାହିଁ? କିନ୍ତୁ ୟୁନିୟନ ନେଲା ବେଳେ ତାକୁ ଥରେ ନିଆଯାଏ, ସେଥିପାଇଁ ସେ ଏ ସୂତ୍ରଟା ଦେଇଛି। ଏ ର ଯେତିକି ଉପାଦାନ ରହିଲା ଯୁକ୍ତ ବି ର ଯେତିକି ଉପାଦାନ ରହିଲା ତା ଦେହରୁ ଏ ଇଣ୍ଟରସେକ୍ସନ ବି କୁ ଫେଡ଼ି ଦିଆଗଲା। କାରଣ ଆମେ ଯଦି ଟୋଟାଲ ମିଶାଇ ଦେବା, ଆମେ ଯଦି ବାଦ ନ ଦେବା ଏ ଇଣ୍ଟରସେକ୍ସନ ବି କୁ, ତାହେଲେ ଆମର ଉପାଦାନ ସଂଖ୍ୟା ଅଧିକା ହେଇଯିବ, କାରଣ ଏଇଟା ଡବଲ ଥର ରହିଯିବ, ଏ ଇଣ୍ଟରସେକ୍ସନ ବିଟା ଡବଲ ଥର ରହିଯିବ। ସେଥିପାଇଁ ସେ ସେଟାକୁ ବାଲାନ୍ସ କରିବା ପାଇଁ କ'ଣ କରିଛି ନା ଗୋଟିଏ ଏ ଇଣ୍ଟରସେକ୍ସନ ବି ଫେଡ଼ିଛି। ଆ ଭିତରେ ଯେଉଁ ଉପାଦାନ ରହିଛି ସେଟା ଡବଲ ଥର ରହିଛି, ସେଥିପାଇଁ ଇଏ ଆ ଦେହରୁ ଫେଡ଼ି ଦେଇଛି। କାରଣ ଆମର ୟୁନିୟନର ସୂତ୍ର ହେଉଛି ସବୁ ଉପାଦାନ ଥରେ ଥରେ ରହିବ, ତେଣୁକରି ସେଥିପାଇଁ ଏ ଇଣ୍ଟରସେକ୍ସନ ବି କୁ କ'ଣ କରାହେଇଛି ନା ଥରେ ଫେଡ଼ା ହେଇଛି। ତ ଏଇଟା କ୍ଲିୟର ହେଲା। ଆମେ ସେକେଣ୍ଡ ସୂତ୍ରକୁ ଏବେ ଆସିବା। ସେକେଣ୍ଡ ସୂତ୍ର କ'ଣ କହିଛି ନା A triangle B is equal to A triangle ବି ର ଉପାଦାନ ସଂଖ୍ୟା is equal to ଏ ର ଉପାଦାନ ସଂଖ୍ୟା ଯୁକ୍ତ ବି ର ଉପାଦାନ ସଂଖ୍ୟା ଫେଡ଼ାଣ 2 whole into A triangle ବି ର ଉପାଦାନ ସଂଖ୍ୟା। ତ ଏଠି ଗୋଟିଏ ଏ ଇଣ୍ଟରସେକ୍ସନ ବି ର ମାନେ ଉପାଦାନ ସଂଖ୍ୟା ଫେଡ଼ା ହେଇଥିଲା, କିନ୍ତୁ ଏଠି ଦୁଇଟି ଫେଡ଼ା ହେଇଛି। କାହିଁକି ସେଇଟା ବି ମଧ୍ୟ ବୁଝାଉଛି। ଆମର ଏ ଟ୍ରାଙ୍ଗେଲ ବି କହିଲେ ଆମେ କାହାକୁ ବୁଝୁ? ଆମର ଏ ଟ୍ରାଙ୍ଗେଲ ବି କହିଲେ ଆମର ଇଣ୍ଟରସେକ୍ସନକୁ ବାଦ ଦେଲା ପରେ, ଏଇ କମନ୍ ଫ୍ୟାକ୍ଟରକୁ, ଆମର ଯେଉଁ କମନ୍ ଯାହା ରହିଛି ଉପାଦାନ ତାକୁ ଆମେ ବାଦ ଦେଲା ପରେ ଯେଉଁ ପାର୍ଟ ଗୁଡ଼ାକ ରହିଲା ସେଇଟା ହେଉଛି ଆମର A triangle B, A triangle B। ତ ଏଠି ଦୁଇଟା କାହିଁ ଫେଡ଼ା ହେଲା? କାରଣ ମୁଁ ଆଗରୁ ଏଇଟା ବୁଝେଇଲା ବେଳେ ବି କହିଲି ଯେ ଆମର ଦୁଇଟା ଏ ଇଣ୍ଟରସେକ୍ସନ ବି ରହିବ, ମାନେ ଏ ଭିତରେ ବି ଯେଉଁ ଉପାଦାନ ରହିବ ବି ଭିତରେ ବି ସେ ଉପାଦାନ ରହିବ। ତ ଆମର ୟୁନିୟନ କ'ଣ ନା ୟୁନିୟନ ଆମେ ଥରେ ନେଇଥାଉ, କିନ୍ତୁ ଏ ଟ୍ରାଙ୍ଗେଲ ବି କଲାବେଳେ କ'ଣ ନା ଆମେ ବିଲକୁଲ ଏଇଟା ଉପାଦାନକୁ ଆମେ କ'ଣ କରିଥାଉ ନା ନେଇନଥାଉ। ସେଥିପାଇଁ ଏଠି କ'ଣ କରାହେଲା ନା ଆମେ ଦୁଇ ଥର ବା ଦୁଇ ଗୁଣା ହେଇକି ଏ ଇଣ୍ଟରସେକ୍ସନ ବିରେ ଆମର ଫେଡ଼ାଣ ହେଲେ ସେଇଟା ଯାଇ ବାଲାନ୍ସ ହେବ। ଏବେ ଆମେ ଦେଖିବା ଥାର୍ଡ ନମ୍ବର କ୍ୱେଶ୍ଚିନ୍। ଥାର୍ଡ କ'ଣ କହିଛି? ଯଦି A triangle B is equal to ଶୂନ୍ୟ ସେଟ୍ ହୁଏ, ଯଦି ଏଥିରେ କୌଣସି ସାଧାରଣ ଉପାଦାନ ନାହିଁ, ଏ ର କୋଉ ଉପାଦାନ ବି ର କୋଉ ଉପାଦାନ ସହିତ ମିଶୁନି, ତାହେଲେ ସେଠି କ'ଣ ହେବ ଫଳାଫଳ? ନା ସେଠି ହେବ A union B is equal to A ର ଉପାଦାନ ସଂଖ୍ୟା ପ୍ଲସ୍ ବି ର ଉପାଦାନ ସଂଖ୍ୟା। କାରଣ ଏଠି ସାଧାରଣ କିଛି ବି ନାହିଁ, ସେଥିପାଇଁ କ'ଣ କରାହେବ ନା ଏ ର ଉପାଦାନ ସଂଖ୍ୟା ଯେତିକି ହେଇଥିବ ସେତିକି ବି ର ଉପାଦାନ ସଂଖ୍ୟା ଯେତିକି ହେଇଥିବ, ମିଶେଇ ଦେଲା ପରେ ଯାହା ଉପାଦାନ ହେଲା ସେଇଟା ହେଲା ଉତ୍ତର। ଆମେ ଗୋଟେ ଉଦାହରଣ ନେଇ କରିବା, ଏଟାକୁ ଉଦାହରଣ ନେଇ ସଲ୍ଭ କରିବା। ମନେକର ଏ ର ଉପାଦାନ ସଂଖ୍ୟା ହେଉଛି, ଆମେ ନେଇଯିବା 5, 4, 6, 7, 8। ସେଭଳି ଭାବରେ ବି ର ଉପାଦାନ ନେଇଯିବା 1, 2, 3, 4, 5, 6। ତାହେଲେ ଆମର ସମୁଦାୟ କେତୋଟି ନା ଏ ର ହେଲା 1, 2, 3, 4, 5, ପାଞ୍ଚଟା ଉପାଦାନ, ବି ର ହେଲା 1, 2, 3, 4, 5, 6। ତାହେଲେ ଆମକୁ ପ୍ରଥମେ ଏ ୟୁନିୟନ ବି ର ଏଇଟାକୁ ଆମେ ପୁଟ୍ କରିବା। ତ ସେ କ'ଣ କହିଛି ନା ଏ ୟୁନିୟନ ବି ର ସୂତ୍ର କ'ଣ କହିଛି? ଆମେ ପ୍ରଥମେ ଡାଇଗ୍ରାମରେ ବୁଝିଲେ, ଏବେ ଗୋଟେ ଉଦାହରଣ ନେଇ ବୁଝିବା। ତ ଏ ୟୁନିୟନ ବି ର ଆମେ ଯେତେବେଳେ ଉପାଦାନ ସଂଖ୍ୟା ନିର୍ଣ୍ଣୟ କରିବା, ପ୍ରଥମେ ଏ ର ଉପାଦାନ ସଂଖ୍ୟା କେତେ?
ଏର ଉପାଦାନ ସଂଖ୍ୟା ହେଉଛି ଆମର 5ଟି, ତ ଏଠି 5 ଲେଖିଦେବା, ଯୁକ୍ତ ବିର ଉପାଦାନ ସଂଖ୍ୟା କେତେ ନା 1, 2, 3, 4, 5, 6, 6, ତାମାନେ 6 ମିଶାଇଦେବା। ତାପରେ କ'ଣ କହିଛି ନା ଫେଡ଼ାଣ କରିବା ଆମେ ଏ ଇଣ୍ଟରସେକ୍ସନ୍ ବିକୁ। ତାହେଲେ ଏ ଇଣ୍ଟରସେକ୍ସନ୍ ବି କି ଯେଉଁଟା କମନ୍ ରହିଛି, କ'ଣ ରହିଛି କମନ୍ ନା 4 ରହିଛି, 5 ରହିଛି ଆଉ 6 ମଧ୍ୟ ରହିଛି। ତାହେଲେ କ'ଣ କରିବା ଆମେ ନା ଉପାଦାନ ଆମର 3ଟି ଅଛି, 3ଟିକୁ ଆମେ କ'ଣ କରିବା ନା ଫେଡ଼ିବା। ଫେଡ଼ାଣ କରିବା ଦ୍ୱାରା କେତେ ହେଲା? 11 3 ଗଲେ କେତେ ଆମର ହେଲା 8। ତ ଆମର ଉତ୍ତରଟି କ'ଣ ଆସିଲା ନା 8 ଆସିଲା। ସେଭଳି ଭାବରେ ସେକେଣ୍ଡ ଟର୍ମ ଦେଖିବା। ସେକେଣ୍ଡ ଟର୍ମ କ'ଣ କହିଛି ନା ଏ ଟ୍ରାଙ୍ଗେଲ ବି ଇଜିକାଲ କେତେ ହେବ? ଏ ଟ୍ରାଙ୍ଗେଲ ବିର ଉପାଦାନ ସଂଖ୍ୟା କେମିତି ବାହାର କରିବା ନା ଏ ବି, ଏ ର ଉପାଦାନ କେତେ ନା 5, ବି ର ଉପାଦାନ କେତେ ନା 6। ଫେଡ଼ାଣ କ'ଣ କରିବା ନା 2 ଇଣ୍ଟୁ 3, କାରଣ କମନ୍ 3ଟା ରହିଛି, 3ଟା ଉପାଦାନ କମନ୍ ରହିଛି, ସେଥିପାଇଁ 2 ଗୁଣା ହେଇକି କ'ଣ କରାଗଲା ନା ଫେଡ଼ାଗଲା। ତାହେଲେ 5 6 ମିଶିଲେ 11, 2 3 6, 6 ରୁ କେତେ ହେଲା ନା ଆମର ଉତ୍ତର ହେଲା 5। ଏଠି ଆମର ଏ ଟ୍ରାଙ୍ଗେଲ ବି 5 ବାହାରୁଥିଲା ବେଳେ ଏ ୟୁନିୟନ ବିର ଉପାଦାନ ସଂଖ୍ୟା କେତେ ବାହାରୁଛି ନା 8 ବାହାରୁଛି। ଏବେ ଆମେ ଦେଖିବା ଲାଷ୍ଟ ନମ୍ବରକୁ ଆସିବା। ଲାଷ୍ଟ ନମ୍ବର କ'ଣ ନା କୌଣସି ସାଧାରଣ ଉପାଦାନ ନାହିଁ। ଯଦି ଆମେ 4, 5, 6କୁ ଲିଭେଇଦେବା, ତ ଏଠି ଆମର କେତୋଟି ଉପାଦାନ ରହିଲା? 3ଟି। ଏଠି କେତୋଟି ରହିଲା ନା ଏଠି ରହିଲା 5ଟି। ତାହେଲେ ଏବେ କେମିତି ସଲ୍ଭ ହେବ? କୌଣସି ସାଧାରଣ ଉପାଦାନ ନଥିଲେ ତାକୁ କେମିତି ସଲ୍ଭ କରାହେବ ନା କିଛି ସାଧାରଣ ନାହିଁ ମାନେ ଫେଡ଼ିବା ଦରକାର ନାହିଁ। ତାହେଲେ ଏ ରେ ବି କୁ ଆମେ ସିମ୍ପଲି ମିଶେଇ ଦେବେ। ଏ କେତେ ଆମର ନା 5, ବି କେତେ ଆମର ନା 3, ଉତ୍ତର କେତେ ହେଲା 8। ତ ଏଇଟା ଥିଲା ଆମର ବେସିକ୍ କନସେପ୍ଟ କ୍ଲାସ୍। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା 1 ସିର ଏକ୍ସରସାଇଜ କରିବା। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି କମେଣ୍ଟରେ ଜଣାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।